ହୋଟେଲରେ ଖିଆପିଆ ସାରି ଆମେ ବାହାରକୁ ଚାଲି ଆସିଥିଲୁ। ତାପରେ ସମସ୍ତେ ଗୋଟେ ଗୋଟେ ଥମ୍ସଅପ୍ ପିଇ ଦେଇଥିଲୁ। ଝିଅ ଦୁଇ ଜଣଙ୍କୁ ଲିଚି ଦିଆଯାଇଥିଲା। ଶ୍ରୀ ଖାଲି ଢାଳି ଦେଉଥିବାରୁ ମୁଁ ତାଥିରୁ ଟିକେ ପିଇ ଦେଇଥିଲି। ତାପରେ ଆମେ ଆସି ପହଞ୍ଚି ଯାଇଥିଲୁ ଅନୁଗୁଳରେ ଥିବା ଇକୋ ପାର୍କରେ। ଇକୋ ପାର୍କରେ ପହଞ୍ଚି ପ୍ରଥମେ ଟିକେଟ୍ କାଟି ନେଇଥିଲୁ। ତାପରେ ଆମେ ଭିତରକୁ ଏଣ୍ଟ୍ରି କରିଥିଲୁ। ଭିତରକୁ ଯାଉ ଯାଉ ଗୋଟେ ସୁନ୍ଦର ପ୍ଲେସ୍ ଥିଲା, ସେଠି ପିଲାମାନଙ୍କର ଟିକେ ଫଟୋ ଉଠାଇ ଦେଇଥିଲୁ। ତାପରେ ଆମେ ଭିତରକୁ ଚାଲି ଯାଇଥିଲୁ। ମୋର ହାତ କ'ଣ ହେଇଯିବାରୁ ଶ୍ରୀକୁ ମୁଁ ଏଠି ତଳେ ଛାଡ଼ି ଦେଇଥିଲି, ସେ ତାର ଆରାମରେ ଚାଲୁଥିଲା। ତାପରେ ଆମେ ଯାଇ ପହଞ୍ଚି ଯାଇଥିଲୁ ଗୋଟେ ଦୋଳି ପାଖରେ। ପ୍ରଥମେ ମୁଁ ଶ୍ରୀକୁ ଧରି ସେଠି ଦୋଳି ଖେଳିଥିଲି, ତାପରେ ନିଜେ ଖେଳିଥିଲି, ତାପରେ ଶ୍ରୀକୁ ଏକୁଟିଆ ବସେଇ ଟିକେ ଝୁଲେଇ ଦେଇଥିଲି ଆଉ ସେ ବହୁତ ଖୁସି ହେଇଯାଇଥିଲା। ତାପରେ ସିଂହ ବାଘଙ୍କର କିଛି ମୂର୍ତ୍ତି ଥିଲା, ସେଠି ଟିକେ ଭିଡ଼ିଓ କରି ନେଇଥିଲି। ତାପରେ ଆମେ ଯାଇ ପହଞ୍ଚି ଯାଇଥିଲୁ ଗୋଟେ ପୋଖରୀ ପାଖରେ। ସେଠି କିଛି ସମୟ ବୁଲାବୁଲି କରିଥିଲୁ ଆଉ ପିଲାମାନେ ମଧ୍ୟ ମନ ଖୁସିରେ ଚାଲୁଥିଲେ। ଯେହେତୁ ଆମ ପାଖରେ ସମୟ ଅଭାବ ଥିଲା, ସେଥିପାଇଁ ଆମେ ବେଶୀ ସମୟ ସେଠି ରହିପାରିନଥିଲୁ। ଟିକେ ଆଗକୁ ଯାଉ ଦେଖୁ ତ କିଛି ବତକମାନେ ସେଠି ଥିଲେ। ସେଠି ମଧ୍ୟ କିଛି ସମୟ ତାଙ୍କ ପାଖକୁ ଚାଲି ଯାଇଥିଲୁ, ହେଲେ ବତକ ଗୁଡ଼ିକ ଆମକୁ ପୁରା ଗୋଡ଼େଇ ଆସିଥିଲେ। ତାପରେ ଆମେ ସେଠୁ ବାହାରକୁ ଚାଲି ଆସିଥିଲୁ। ବାହାରେ ଆସି ଗୋଟେ ଜାଗାରେ ରହି ଗୁପଚୁପ୍ ଖାଇ ଦେଇଥିଲୁ। ରହିଲି, ଜୟ ଜଗନ୍ନାଥ।